ଛନ୍ତି ପଶୁପତି ଶୁଣ ଭଗବତୀ। ସମୁଦ୍ର ପାର ହୋଇଣ ଗଲା ଲଙ୍କାପତି, କରେ ଚିନ୍ତା ଆଗୋ କରେ ଚିନ୍ତା ଯେ ପିଛେ କଲେ ରାମ ଘେନି ସୀତା ଯେ। ହେ ନାରାୟଣ ସେ ଶ୍ରୀରାମ ପ୍ରତ୍ୟକ୍ଷ ଅଟନ୍ତି। ମୋତେ ମାରିବା ପାଇଁ କହିଲେ ବେଦପତି, ନିଶ୍ଚୟ ହରି ଆଗୋ ନିଶ୍ଚୟ ହରି ଯେ ମନୁଷ୍ୟ ରୂପକୁ ଛନ୍ତି ଧରି ଯେ। ହେ ତାଙ୍କ ହସ୍ତେ ମଲେ ମୁହିଁ ବୈକୁଣ୍ଠକୁ ଯିବି। ଏ ରାମ ଲକ୍ଷ୍ମଣ ନଥିବେ ସୀତାଙ୍କୁ ଆଣିବି, ମାୟା ମୃଗ ଆଗୋ ମାୟା ମୃଗ ଯେ ମାରୀଚକୁ କରିନେବି ସଙ୍ଗ ଯେ। ହେ ତାକୁ ବିନ୍ଧି ଯନ୍ତେ ସୀତା କରିବି ହରଣ। ହେତେ କହି ମିଳିଲା ମାରୀଚ ସନ୍ନିଧାନ, ଯତି ବେଶ ଆହେ ଯତି ବେଶ ଛେ ହରି ବସି ଅଛି ଶୂନ୍ୟ ଶିଷ୍ୟ ଯେ।
ରାବଣକୁ ଦେଖିଣ ସେ ବହୁ ମାନ୍ୟ କଲା। ଏଠାରେ କିମ୍ପାଇ ବିଜେ କଲା ପଚାରିଲା ମୋର ଆଗେ, ଆହେ ମୋର ଆଗେ।
ହରିଛ।
କହି ସଞ୍ଚୟକୁ ଛେଦ ବେଗେ।
ହରିଛ। ରାବଣ ବୋଲେ ଆସିଛି କିଛି ମାଗିବାକୁ।
ମାରୀଚ ବୋଇଲା ମୁହିଁ କି ଦେବି ତୁମ୍ଭଙ୍କୁ ଦଶା ମୋର ହେ। ଦେଖି ନାହ ଲଙ୍କାର ଈଶ୍ୱର ହେ। ଅଯୋଧ୍ୟା ଦେଶ ରାଜନ ଦଶରଥ ନାମ, ଆହେ ଦଶରଥ ନାମ।
ବନାସରରେ ମତେ ଦେଲା ଉଡ଼ାଇଣ, ଆହେ ଦେଲା ଉଡ଼ାଇଣ। ଲକ୍ଷ ଯୋଜନରେ ପଡ଼ି ରଖିଲି ଜୀବନ, ଶୁଣା ଗଲା ଯେ ସେ ଶ୍ରୀରାମ ବନବାସ କଲା ହେ। ମୃଗ ରୂପ ଧରି ଗଲି ବୁଝିବାର ପାଇଁ, ଆହେ ବୁଝିବାର ପାଇଁ। ସୀତା ଘେନି ବସିଥିଲେ ରଘୁକୁଳ ସାଇଁ ବିନ୍ଧୁ ସରଜେ, ଚରଣ ପଶିଲି ସିନ୍ଧୁ ଜଳେ ଯେ। ସେହି ଦିନୁ ଯତି ବେଶ ଧରି ଅଛି ଏଥ, ଆହେ ଧରି ଅଛି ଏଥ। ରାତ୍ର ମତ ନିଦ୍ରା ନାହିଁ, ଆହେ ଲଙ୍କନାଥ ଚାହେଁ ଯେଣେ ହେ, ତରୁଲତା ରାମ ପ୍ରାୟ ମଣେ।
ଆରେ ମାରିଛ ରାବଣ ଯେ ବହୁ ନିନ୍ଦା କଲା। ଆରେ ମାତା ଭ୍ରାତା ମନେ ବାର୍ତ୍ତା ନ ଦେଲୁ ବଇଲା ମୋର ପାଶେ ଯେ, ନଚାଇ ରହିଛୁ ଏତେ ଦୁଃଖେ ଯେ।